କରି ଆମ ରାଜ୍ୟରେ ଯେଉଁ ବେକାର ସଂଖ୍ୟା ଅଛନ୍ତି, ନିଯୁକ୍ତି ବି ଜମା ହେଉନି। ଯେତେ ବି ସରକାର ଆସନ୍ତି, ନିଯୁକ୍ତି କଥା କହୁଛନ୍ତି, କିନ୍ତୁ ନିଯୁକ୍ତି ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଦେଉନାହାନ୍ତି। କେବଳ ପ୍ରଚାର କରୁଛନ୍ତି ଆଉ ପ୍ରସାର କରୁଛନ୍ତି, ନିଯୁକ୍ତି ଦିଆଯିବ, କିନ୍ତୁ ନିଯୁକ୍ତି ଦେଉନାହାନ୍ତି।
ମୁଁ 2019ରେ ଯାହା ବି ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲି, ବାପା ଠାରୁ ବହୁତ ଶିଖିଛି। ସେଇ ହିସାବରେ 5 ବର୍ଷ ପୁରା ଫୁଲ୍ଲି ଏକ୍ସପିରିଏନ୍ସ ହେଇକରି ଆଜି ବିଧାନସଭାରେ ମୁଁ ପ୍ରବେଶ କଲି ଆଉ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଗାମୀ ସମୟଟା କେମିତି ମୁଁ ତାକୁ ନିର୍ବାହ କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କର ଆଶୀର୍ବାଦରୁ ଯେଉଁ ମୋତେ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ନିଯୁକ୍ତି କରିଥିଲେ, ଆଜି ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କର ଆଜି ପ୍ରତିନିଧିତ୍ୱ କରିବା ପାଇଁ ଆଜି ଯେଉଁ ମୁଁ ଶପଥ ଗ୍ରହଣ ନେଲି, ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ଆଗାମୀ ଦିନରେ ମୋର ଦାୟିତ୍ୱ ବହୁତ ବଢ଼ିଯାଇଛି। ଆଗାମୀ ଦିନରେ କେମିତି ସାଧାରଣ ଲୋକଙ୍କର ସେବାରେ ଲାଗିବୁ ଆଉ ତାଙ୍କର ଯାହା ବି ଅଛି ଦାବି ଏଠି ଆସିକି ଆମେ କେମିତି ଲୋକଙ୍କ ଉପସ୍ଥାପନ କରିବୁ, ତାର ହେଉଛି ମୋର ଦୃଢ଼ ବିଶ୍ୱାସ। ଆଉ ଆଗାମୀ ଦିନରେ ବହୁତ ଉନ୍ନତି କାମ କରିବା ପାଇଁ ଯାଉଛୁ ଆମେ।
ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ?
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୀର୍ଘ 25 ବର୍ଷ ହେଲାଣି ଆପଣଙ୍କୁ ସୁଶାସନ ଦେଇକି ସବୁ ଗତିରେ ଆମକୁ ବିକାଶ କରି ଯାଇଛନ୍ତି। ତାକୁ ଛାଡ଼ି ଆଉ କିଛି ଯଦି ରହିଯାଇଛି, ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ର ହେଉ, ଆପଣଙ୍କ ରାସ୍ତା ପାଣି ପାଇଁ ଟିକେ ଯାହା ରହିଯାଇଛି, ଆଗାମୀ ଦିନରେ ସେଇଟାକୁ ଆମେ ଉନ୍ନତି କରିବା ପାଇଁ ଯାଉଛୁ।
ପୁଣି ପୁନର୍ବାର ଏବଂ ବିଧାୟକ ହିସାବରେ ପବିତ୍ର ବିଧାନସଭାକୁ ଆସିଛି। ଏ ହେଉଛି ଆମ ବଣାଇବାସୀଙ୍କର, ବଣାଇ ନିର୍ବାଚନବାସୀଙ୍କର ଭଲ ପାଇବାର, ସେଥିପାଇଁ ପୁନର୍ବାର ମୋତେ ନିର୍ବାଚିତ କରିଛନ୍ତି। ଧନ୍ୟବାଦ ଦେବି ବଣାଇବାସୀଙ୍କୁ। ଆଉ ଏଇଟା ଥରେ ନୁହେଁ, ଏଇଟା ହେଉଛି ଆମର ଚତୁର୍ଥ ଥର। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଆଉ ମୁଁ ସବୁବେଳେ ଲୋକଙ୍କ ପାଖରେ ଅଛି ଆଉ ସେମାନେ ମଧ୍ୟ ଭଲ ଭାବରେ ମୋତେ ଜାଣନ୍ତି। ଏକମାତ୍ର ବିଧାୟକ ଯିଏକି ସଦା ସର୍ବଦା ଲୋକଙ୍କ ପାଖରେ ରହୁଛି। ଏଣୁ ପୁନର୍ବାର ମୋତେ ବିଜୟୀ କରେଇଛନ୍ତି, ସେଥିପାଇଁ ବଣେଇବାସୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମର ବହୁତ ସମସ୍ୟା ଅଛି। ଦେଖନ୍ତୁ, ବିଶେଷ କରି ଆମ ରାଜ୍ୟରେ ଯେଉଁ ବେକାର ସଂଖ୍ୟା ଅଛନ୍ତି, ନିଯୁକ୍ତି ବି ଜମା ହେଉନି। ଯେତେ ବି ସରକାର ଆସନ୍ତି, ନିଯୁକ୍ତି କଥା କହୁଛନ୍ତି, କିନ୍ତୁ ନିଯୁକ୍ତି ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଦେଉନାହାନ୍ତି। କେବଳ ପ୍ରଚାର କରୁଛନ୍ତି ଆଉ ପ୍ରସାର କରୁଛନ୍ତି, ନିଯୁକ୍ତି ଦିଆଯିବ, କିନ୍ତୁ ନିଯୁକ୍ତି ଦେଉନାହାନ୍ତି। ଏଣୁ କିପରି ଅଧିକ ସଂଖ୍ୟାରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିପରି ନିଯୁକ୍ତି ପାଇବେ, ତା ସହିତ ଆମର ଯେଉଁ କୃଷକମାନଙ୍କର ତାଙ୍କର ସର୍ବନିମ୍ନ ମୂଲ୍ୟ ଯେମିତି ବୃଦ୍ଧି ହେବ ଆଉ ଧାନର ମୂଲ୍ୟ କେମିତି ଆହୁରି ବୃଦ୍ଧି ହେବ, ସେଥିପାଇଁ ଆମେ ଲଢ଼େଇ କରିବୁ।
ସେୟା ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଜି ମୁଁ ବିଧାୟକ ହିସାବରେ ଶପଥ ଗ୍ରହଣ କଲି ପ୍ରୋଟେମ୍ ସ୍ପିକର ସାମ୍ନାରେ। ମୋତେ ମନେ ପଡ଼େ, ଯେଉଁ ସମୟରେ ପ୍ରଥମ ଥର ମୁଁ ସ୍କୁଲ ଯାଉଥିଲି, ସେ ସମୟରେ ବାପା ଛାଡ଼ିବା ପାଇଁ ଯାଇଥିଲେ। ଆଉ ଆଜି ବିଧାନସଭାରେ ଛାଡ଼ିବା ପାଇଁ ଆଜି ବାପା ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ଆଜି ଯାହା ବି ଅଛି ମୁଁ ଏଇଠି ଉପସ୍ଥିତ ଅଛି। ବାପା ବି ଆସିଛନ୍ତି। ଆଉ ଆଜି ଯାହା ବି ଶପଥ ଗ୍ରହଣ ହେଲା ଆଉ ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ବୀରତାପୁର ଲୋକ ଅଛନ୍ତି, ତାଙ୍କର ପାଇଁ ମୁଁ ଚେଷ୍ଟାରେ ପୁରା କାମ କରିବି ଆଉ ତାଙ୍କର ଯାହା ବି ଉନ୍ନତି ହେବ, ସେଇ ହିସାବରେ ମୁଁ କାମ କରିବି। ମୁଁ 2019ରେ ଯାହା ବି ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲି, ବାପା ଠାରୁ ବହୁତ ଶିଖିଛି। ସେଇ ହିସାବରେ 5 ବର୍ଷ ପୁରା ଫୁଲ୍ଲି ଏକ୍ସପିରିଏନ୍ସ ହେଇକରି ଆଜି ବିଧାନସଭାରେ ମୁଁ ପ୍ରବେଶ କଲି ଆଉ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଗାମୀ ସମୟଟା କେମିତି ମୁଁ ତାକୁ ନିର୍ବାହ କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି। ଦେଖନ୍ତୁ, ୟୁଥ୍ ମାନେ ଯେ ଅଛନ୍ତି, ସେମାନେ ସେଇଠି ଚାକିରିର ଅବସ୍ଥା ନାହିଁ। ସେଇଠି କେମିତି ଚାକିରିର ସୁଯୋଗ ସେମାନେ ମୁଁ ଦେଇପାରିବି ସେଇ ହିସାବରେ। ଆଉ ଆପଣଙ୍କର ସେଇଠି ପାନି ଜଳ ଯେଉଁ ବି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ସେଇ ହିସାବରେ ମୁଁ କେମିତି ସେଇଠି କୋଲ୍ଡ ଷ୍ଟୋରେଜ୍ ଏବଂ ଚାଷୀମାନେ ଅଛନ୍ତି, ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର କେମିତି ସୁବିଧା କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି।